ସରଗରମ ଝାଡ଼ଖଣ୍ଡ ରାଜନୀତି। ଇସ୍ତଫା ଦେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। କଳ୍ପନା ସୋରେନ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। 2024 ଲୋକସଭା ନିର୍ବାଚନକୁ ଆଉ କିଛି ମାସ ମାତ୍ର ବାକି ଥିବା ବେଳେ ଏନେଇ ପ୍ରମୁଖ ରାଜନୈତିକ ଦଳମାନେ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ତେବେ ଏହା ମଧ୍ୟରେ ଝାଡ଼ଖଣ୍ଡ ରାଜନୀତିରେ ଅଚାନକ ହଲଚଲ ଦେଖିବାକୁ ମିଳିଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ର ଜଣେ ବିଧାୟକ ଇସ୍ତଫା ଦେବା ପରେ ଏବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୂଚନା ମୁତାବକ, ଗାଣ୍ଡେ ଆସନରୁ ନିର୍ବାଚିତ ହୋଇଥିବା ଜେଏମ୍ଏମ୍ ବିଧାୟକ ସରଫରାଜ ଅହମଦ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ଇସ୍ତଫା ପଛର କାରଣ ଉଲ୍ଲେଖ କରିନଥିବା ବେଳେ ତାଙ୍କର ଇସ୍ତଫା ପତ୍ର ଗ୍ରହଣୀୟ ହୋଇସାରିଥିବା ଜଣାପଡ଼ିଛି। ସରଫରାଜ 1980 ଓ 2009ରେ କଂଗ୍ରେସ ଟିକେଟରେ ଓ 2019ରେ ଜେଏମ୍ଏମ୍ ଟିକେଟରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସରଫରାଜଙ୍କ ଏଭଳି ଅଚାନକ ନିଷ୍ପତ୍ତିକୁ ନେଇ ଏବେ ରାଜନୀତିରେ ବଡ଼ ଧରଣର ଚର୍ଚ୍ଚା ଦେଖିବାକୁ ମିଳିଛି। ତେବେ ଜେଏମ୍ଏମ୍ର ଜଣେ ବିଧାୟକ ଇସ୍ତଫା ଦେବା ପରେ ମୁଖ୍ୟମନ୍ତ୍ରୀ ସୋରେନ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେବେ ଓ ତାଙ୍କର ପତ୍ନୀ କଳ୍ପନା ସୋରେନ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଏହି ବୟାନକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ତେବେ ଗତ କିଛି ଦିନ ଧରି ସରଫରାଜ ଦଳ ଉପରେ ଅସନ୍ତୁଷ୍ଟ ରହିଥିବା କିଛି ରିପୋର୍ଟରୁ ଜଣାପଡ଼ିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଶ୍ରୀ ସୋରେନଙ୍କୁ ବାରମ୍ବାର ସମନ ଜାରି କରାଯାଇଥିଲେ ହେଁ ତାର କୌଣସି ଜବାବ ଦେଇନାହାନ୍ତି। ଅନ୍ୟପକ୍ଷରେ ଇଡିର କାର୍ଯ୍ୟାନୁଷ୍ଠାନ ଆଶଙ୍କାରେ ରାଜ୍ୟରେ ଜେଏମ୍ଏମ୍ ଗଠନ ମେଣ୍ଟ ସରକାର ବିକଳ୍ପ ସନ୍ଧାନରେ ରହିଥିବା କୁହାଯାଉଛି। Report, rising Odisha.